ବାଜିଲା ସାଇରନ, ସଜାଗ ହେଲେ ସାଧାରଣ ଜନତା। ସମ୍ଭାବ୍ୟ ଯୁଦ୍ଧ ହେଲେ ଲୋକେ ନିଜକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ରାୟଗଡ଼ା ଜିଲ୍ଲା ସଦର ମହକୁମାର ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ତରଫରୁ ମକଡ୍ରିଲ୍ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସାଇରନ ବାଜିବା ପରେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ ସାଧାରଣ ଜନତା। 15 ମିନିଟ୍ ପାଇଁ ସହର ପାଞ୍ଚଟି ସ୍ଥାନରେ ହୋଇଥିଲା ମକଡ୍ରିଲ୍। ସ୍ୱେଚ୍ଛାସେବୀଙ୍କୁ ନେଇ ଆଲୋଚନା ହୋଇଥିଲା। ହେବାକୁ ଥିବା ମକଡ୍ରିଲ୍ରେ ସେମାନଙ୍କ ଭୂମିକା କ'ଣ ରହିବ ଏବଂ ଜନସାଧାରଣଙ୍କୁ କିପରି ସଚେତନ କରି ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ପୋଲିସ ପକ୍ଷରୁ ତାଲିମ ପ୍ରଦାନ କରାଯାଇଥିଲା। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ତେବେ କିପରି ଭାବେ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ମାଇକ୍ ଦ୍ୱାରା ସଚେତନତା କରାଯାଇଥିଲା। ସହର ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ରାୟଗଡ଼ା bus stand, daily market, railway station, Sai international ଛକ ଓ ଜ୍ୟୋତି ମହଲ ଛକ, ମେଡିକାଲ ଛକ ଆଦି ସ୍ଥାନରେ ମକଡ୍ରିଲ୍ କରାଯାଇଥିଲା। ସହର ଏହି ପାଞ୍ଚଟି ସ୍ଥାନରେ ଜଣେ ଜଣେ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ପାଞ୍ଚଟି ସ୍ଥାନରେ ପ୍ରଥମେ 3 ମିନିଟ୍ ପାଇଁ ସାଇରନ ବାଜିଥିଲା। ସାଇରନ ବାଜିବା କ୍ଷଣି ପୋଲିସ ଓ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ରାସ୍ତାରେ ଅଟକାଇ ନିକଟସ୍ଥ ସୁରକ୍ଷିତ କୋଠାରେ ନେଇ ରଖାଯାଇଥିଲା। ପୁଣି ସାଇରନ ବାଜିବା ପରେ ଲୋକେ ବାହାରକୁ ବାହାରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର, ଡିଏସ୍ପି ଆର୍.କେ. ପାତ୍ର, ଏସ୍ଡିପିଓ ଗୌରହରି ସାହୁ, ରାୟଗଡ଼ା ଆରକ୍ଷୀ ନିରୀକ୍ଷକ କେ.କେ. ବିକେ କହଁର ଓ ଅନ୍ୟାନ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମକଡ୍ରିଲ୍ ପରିଚାଳିତ ହୋଇଥିଲା। ଏହି ମକଡ୍ରିଲ୍ରେ ଜିସିଡି ହାଇସ୍କୁଲର ବାଳିକା ଉଚ୍ଚ ବିଦ୍ୟାଳୟ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଏନ୍ସିସି, ଏନ୍ଏସ୍ଏସ୍ ଓ ରେଡ୍କ୍ରସ୍ ଆଦି ସଂଗଠନର ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ଆରକ୍ଷୀ ନିରୀକ୍ଷକ କେ.କେ. ବିକେ କହଁରଙ୍କ ନେତୃତ୍ୱରେ ପରିଚାଳନା କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।